ଆଶ୍ରୟ ଆଳରେ ଶୋଷଣ କରୁଥିଲେ ସ୍ବାମୀ ସ୍ତ୍ରୀ। ସାଙ୍ଗର ନାବାଳିକା ଝିଅକୁ ଦୁଷ୍କର୍ମ, ସ୍ତ୍ରୀ ଦେଉଥିଲେ ଗର୍ଭପାତର ବଟିକା। ଘଟଣା ଘଟିଛି ରାଜଧାନୀ ଦିଲ୍ଲୀରେ। ଜଘନ୍ୟ ଅପରାଧ ମାମଲାରେ ଦିଲ୍ଲୀ ମହିଳା ଓ ଶିଶୁ ବିକାଶ ବିଭାଗର ଡେପୁଟି ଡାଇରେକ୍ଟର ପରମୋଦୟ ଖାକା ଏବଂ ପତ୍ନୀ ସୀମାରାଣୀଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତ ପରମୋଦୟଙ୍କୁ ପୂର୍ବ ପଦରୁ ନିଲମ୍ବନ କରାଯାଇଛି। 2020 ମସିହା ଅକ୍ଟୋବରରେ ପୀଡ଼ିତା ନାବାଳିକା ବାପାଙ୍କର ବନ୍ଧୁଙ୍କ ଘରେ ରହି ପାଠ ପଢ଼ୁଥିଲେ। ଅଭିଯୁକ୍ତଙ୍କୁ ନାବାଳିକାଙ୍କ ମା ଭାଇ କହୁଥିବା ବେଳେ ପୀଡ଼ିତା ତାଙ୍କୁ ମାମୁଁ ବୋଲି ସମ୍ବୋଧନ କରୁଥିଲେ। 2020 ନଭେମ୍ବରରୁ 2021 ଜାନୁଆରୀ ମଧ୍ୟରେ ଅଭିଯୁକ୍ତ ତାଙ୍କୁ ଏକାଧିକ ଥର ଦୁଷ୍କର୍ମ କରିଥିଲେ। 2 ମାସ ମଧ୍ୟରେ ଶାରୀରିକ ଓ ଯୌନ ନିର୍ଯାତନା ସହ ଏକାଧିକ ବାର ଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ଏପରିକି ନାବାଳିକାଙ୍କ ଗର୍ଭ ନଷ୍ଟ ପାଇଁ ଅଭିଯୁକ୍ତଙ୍କ ସ୍ତ୍ରୀ ଔଷଧ ଖୁଆଇଥିଲେ ବୋଲି ପୀଡ଼ିତା କହିଛନ୍ତି। ମାତ୍ର 14 ବର୍ଷ ବୟସରେ ଯୌନ ଶୋଷଣର ଶିକାର ହୋଇଥିବା ବେଳେ ମାନସିକ ଭାବେ ଅସୁସ୍ଥ ହୋଇପଡ଼ିଥିଲେ ପୀଡ଼ିତା। ଗତ ସପ୍ତାହେ ପୂର୍ବରୁ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ସମୟ ଧରି କାଉନସେଲିଂ ପରେ ସେ ଡାକ୍ତରଙ୍କୁ ଏ ସମ୍ପର୍କରେ କହିଥିଲେ। ଏନେଇ ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଆଧାରରେ ପୋଲିସ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ହସ୍ପିଟାଲରେ ପୀଡ଼ିତା ନାବାଳିକାଙ୍କୁ ଭେଟିବାକୁ ଯାଇଥିବା ବେଳେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଭିତରକୁ ଯିବାକୁ ଦିଆଯାଇନଥିବାରୁ ସେ ହସ୍ପିଟାଲ ବାହାରେ ଧାରଣାରେ ବସିଥିଲେ।
बहुत शॉकिंग इंसिडेंट है, इसलिए भी शॉकिंग है क्योंकि जो ये अफसर हैं वो खुद महिला एवं बाल विकास विभाग में काम कर रहे थे और अगर उन पर किसी माइनर के रेप का आरोप लगता है तो फिर ये बहुत ही एक चिंताजनक बात है हमारे लिए। मैं उम्मीद करती हूँ कि दिल्ली पुलिस जल्द से जल्द और सख्त से सख्त कार्रवाई करेगी और ऐसी कार्रवाई करेगी जो इस शहर के, इस देश के किसी भी व्यक्ति के लिए एग्जाम्पल बने कि वो किसी भी महिला को, किसी भी बच्ची को गलत निगाह से ना देखें।
कोई सामने ही नहीं आ रहा, कोई बात ही नहीं कर रहा, बस रोक दिया है। अब मैं इन लोगों से लड़कर, फिजिकली लड़कर अंदर जाऊं क्या? तो मैं यहाँ धरने पे बैठी हूँ, मैं भी देखना चाहती हूँ कि ऐसी क्या बात है जो दिल्ली छुपाना चाह रही है। दिल्ली महिला आयोग की अध्यक्ष को अंदर जाके लड़की से मिलने नहीं दिया जा रहा। हम सुबह से कोशिश कर रहे हैं, बार बार हमें अस्पताल मना कर रहा है, मत आइए मत आइए। क्यों ना आऊं मैं? ये मेरी स्टैट्यूटरी ड्यूटी है, मैं कैसे नहीं मिलूंगी लड़की से? इतनी शर्म की बात है दिल्ली पुलिस के लिए भी और इस अस्पताल के लिए भी कि दिल्ली महिला आयोग के अध्यक्ष को यहाँ जमीन पे बैठना पड़ रहा है क्योंकि ये लोग मेरे को उस सर्वाइवर से नहीं मिला रहे।